ଆଜିଠାରୁ ରାଜ୍ୟରେ ଡେଇଁବ ପାରଦ, ଆହୁରି ବଢ଼ିବ ଖରା ତାତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଅନୁଭୂତ ହେବ ମେର ନିଦାଘ। 40 ଡିଗ୍ରୀ ଛୁଇଁବ ତାତି, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚଳିତ ସପ୍ତାହରେ ପ୍ରଚଣ୍ଡ ହେବ ସୂର୍ଯ୍ୟତାପ। ଦିନ ତାପମାତ୍ରାରେ 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା ରହିଛି। ଆସନ୍ତାକାଲି ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 13ରେ ଆହୁରି ଭୀଷଣ ହେବ ଖରା। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 3ରୁ 4 ଦିନ ଖରା ତାତିରୁ ନିସ୍ତାର ମିଳିବ ନାହିଁ। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ବଢ଼ିବ। ଏବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ବାୟୁମଣ୍ଡଳ ଶୁଷ୍କ ରହିଛି, ଫଳରେ ପାରଦ ବଢ଼ିବ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ମାଲକାନଗିରିରେ 37.1, ଟିଟଲାଗଡ଼ରେ 37, ସୋନପୁରରେ 36.9, ଭବାନୀପାଟଣାରେ 36.8 ଓ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରହିଥିଲା 36.4 ଡିଗ୍ରୀ ସେଲସିୟସ। ଅଧିକ ସୂଚନା ପାଇଁ ସନ୍ତୋଷ ପଟ୍ଟନାୟକଙ୍କ ପାଖକୁ ଯିବା, ଗଜପତି ରିପୋର୍ଟର। ସନ୍ତୋଷ, ଯେଭଳି ଭାବରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ପ୍ରବଳ ଖରା ତାତି, କେମିତି ସ୍ଥିତି ଗଜପତିରେ?
ନିଶ୍ଚୟ ଭାବେ ଯଦି କହିବା ତାହେଲେ ଏ ପ୍ରକ୍ରିୟା ବର୍ତ୍ତମାନ ନୁହେଁ, ଫେବୃଆରୀ ମାସ 10 ତାରିଖରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ଭୀଷଣ ତାତି, ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। 35 ଡିଗ୍ରୀରୁ ଆପେ ଆପେ ତାହା ବର୍ତ୍ତମାନ ଯୋଉ ରୁଦ୍ର ତାପ ରହିଛି 38 ଡିଗ୍ରୀ ଉପରକୁ ଛୁଇଁଲାଣି। ଏବଂ ସେପଟେ ଯଦି କହିବା ତାହେଲେ ପାରଳାଖେମୁଣ୍ଡିରେ ଏମିତିଆ ତାତି ପ୍ରଥମ ଥର ପାଇଁ ଅନୁଭୂତ ହେଉଛି ଏବଂ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି। ସାଧାରଣତଃ ପାରଳାଖେମୁଣ୍ଡି ଅଞ୍ଚଳରେ ଏପରି ତାତି ହେବା ନିହାତି ଭାବେ ଏକ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା ହୋଇଛି। କାରଣ ଯଦି କହିବା ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳରେ ପ୍ରାୟ 7ରୁ 8ଟି ପାହାଡ଼ ରହିଛି, ଜଙ୍ଗଲ ରହିଛି। ତାପରେ ମଧ୍ୟ ଯଦି ପାରଳାଖେମୁଣ୍ଡିରେ ଏପରି ତାତି ହେଉଛି, ତାହା ନିଶ୍ଚିତ ଭାବେ ଚିନ୍ତାର କାରଣ। ଯଦି କହିବା ଅନ୍ୟ ଅଞ୍ଚଳ ଯେମିତିକି ଓଡ଼ିଶାର ଭୁବନେଶ୍ୱରରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ କୋଉ ପ୍ରକାରର ତାତି ଆଗାମୀ ଦିନରେ ହେବ ତାହାକୁ ନେଇ ନିଶ୍ଚିତ ଭାବେ ଏକ ପ୍ରକାରର ଚିନ୍ତାର ବିଷୟ ହୋଇଛି। ସେପଟେ ଯଦି କହିବି ତାହେଲେ ଯୋଉ ପ୍ରମୁଖ ନଦୀ ରହିଛି, ବଂଶଧାରା କଥା କୁହନ୍ତୁ, ମହେନ୍ଦ୍ର ତନୟା କଥା କୁହନ୍ତୁ, ସେଠାରେ ଯୋଉ ଜଳ ସ୍ରୋତ ଗୁଡ଼ିକ ଏକ ପ୍ରକାର ଶୁଖିଗଲାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଯଦି କହିବା ତାହେଲେ ଯୋଉ ପାରଳାଖେମୁଣ୍ଡିର ମହେନ୍ଦ୍ର ତନୟା ରହିଛି ତାହା ଶୁଖିଗଲାଣି ସମ୍ପୂର୍ଣ୍ଣ ମାତ୍ରାରେ। ଜଳ କଷ୍ଟ ନିହାତି ଭାବେ ଲୋକଙ୍କୁ ଅନୁଭୂତ ହଉଛି ଏବଂ ଆଗାମୀ ଦିନରେ ଏହା କି ପ୍ରକାରର ପ୍ରଭାବ ପକେଇବ।
ନିହାତି ବର୍ତ୍ତମାନ ଠାରୁ ଖରା ତାତି ଲୋକଙ୍କୁ ଭୟଭୀତ କଲାଣି ଏବଂ ଆଗାମୀ ଦିନରେ କଣ ସ୍ଥିତି ହେବ ତାକୁ ନେଇ ବି ଲୋକେ ଆତଙ୍କିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।